ସତରେ କ'ଣ 2027 ୱାର୍ଲଡ କପ୍ ପୂର୍ବରୁ ଅବସର ନେଇଯିବେ ରୋହିତ ଶର୍ମା? ଏଭଳି ଚର୍ଚ୍ଚା ଏବେ ଜୋରଦାର ହେଉଛି। ସତରେ କ'ଣ ବିଶ୍ୱକପ୍ରେ ହିଟମ୍ୟାନଙ୍କ ହିଟ୍ ଶୋ ଦେଖିବାକୁ ମିଳିବନି? ଏ ଚର୍ଚ୍ଚା ଏଥିପାଇଁ ହେଉଛି କାରଣ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ହିଟମ୍ୟାନଙ୍କ ବ୍ୟାଟ୍ ଚାଲିନଥିଲା, ଆଉ ଯେଉଁଥିପାଇଁ ଏ ଚର୍ଚ୍ଚାକୁ ଅଧିକ ଖୋରାକ ବଢ଼ାଉଛି। ଯେତେବେଳେ ବିରାଟ କୋହଲି ଲଗାତାର ଭାବରେ ଭଲ ପ୍ରଦର୍ଶନ କରୁଛନ୍ତି ଏକଦିବସୀୟରେ, କେଉଁଠି ନା କେଉଁଠି ରୋହିତ ଶର୍ମା ପଛରେ ପଡ଼ିଯାଇଛନ୍ତି। ଯଦି ଆପଣ ନ୍ୟୁଜିଲାଣ୍ଡ ସିରିଜକୁ ଦେଖିବେ, ରୋହିତ ଶର୍ମା ପ୍ରଥମ ମ୍ୟାଚ୍ରେ 26 ରନ୍, ଦ୍ୱିତୀୟ ମ୍ୟାଚ୍ରେ 24 ରନ୍ ଏବଂ ତୃତୀୟ ମ୍ୟାଚ୍ରେ 11 ରନ୍ କରିଥିଲା। ଉପରେ ରନ୍ ହେଉନଥିବାରୁ ଭାରତ 3-0ରେ ସିରିଜ୍ ମଧ୍ୟ ହାରିସାରିଛି। ଯେତେବେଳେ ଅନେକ ଯୁବ କ୍ରିକେଟର ଲାଇନ୍ରେ ଅଛନ୍ତି ଖେଳିବା ପାଇଁ, ଲଗାତାର ଭାବରେ ଭଲ ପ୍ରଦର୍ଶନ କରୁଛନ୍ତି, ଆଉ ସେତିକି ବେଳେ ଯେତେବେଳେ ରୋହିତ ଶର୍ମାଙ୍କୁ ଅଧିକ ପ୍ରାୟୋରିଟି ଦିଆଯାଉଛି, ପୂର୍ବତନ କ୍ୟାପ୍ଟେନ୍ ହିସାବରେ ତାଙ୍କର ବ୍ୟାଟିଂ ଆବିଲିଟି ଯେଉଁଭଳି ଅଛି, ସେଥିରେ କେଉଁଠି ନା କେଉଁଠି ଟିକିଏ ଧିମେଇ ଯାଇଛନ୍ତି, ଯେଉଁଥିପାଇଁ ତାଙ୍କ ଫର୍ମ ଏବେ ଭଲ ନାହିଁ ବୋଲି ଅନେକ କ୍ରୀଡ଼ା ପ୍ରଶଂସକମାନେ, କ୍ରିକେଟ ପ୍ରଶଂସକମାନେ ଆଲୋଚନା ସମାଲୋଚନା କରୁଛନ୍ତି। ଆଉ କ୍ୟାପ୍ଟେନ୍ ଗିଲ୍ କିନ୍ତୁ ମୁହଁ ଖୋଲିଛନ୍ତି ଆଉ କହିଛନ୍ତି, "Class is permanent, form is temporary." Rohit ଶର୍ମାଙ୍କ ଫର୍ମ ଏବେ ନାହିଁ ସତ, କିନ୍ତୁ ଆଗକୁ କେତେବେଳେ ବି ଚମକି ପାରନ୍ତି ରୋହିତ ଶର୍ମା। ଏଭଳି କିଛି କହିଛନ୍ତି କ୍ୟାପ୍ଟେନ୍ ଗିଲ୍। ତେବେ ଆପଣ କ'ଣ ଭାବୁଛନ୍ତି, ରୋହିତ ଶର୍ମା 2027 ବିଶ୍ୱକପ୍ ଖେଳିବେ ନା ତା ପୂର୍ବରୁ ଯେମିତି ଟି20 ଆଉ ଟେଷ୍ଟରୁ ହଠାତ୍ ଅବସର ଘୋଷଣା କରିଦେଲେ, ସେମିତି ଅବସର ଘୋଷଣା କରିଦେବେ କି? ନିଶ୍ଚୟ ଜଣାନ୍ତୁ।